ଆମ ସମସ୍ତଙ୍କ ପାଇଁ ଆଜି ଏକ ଅପୂରଣୀୟ କ୍ଷତି ହେଇଛି। ଆଉ ପ୍ରଫୁଲ୍ଲ ଭାଇଙ୍କ ଦେହାନ୍ତରେ କେବଳ ଯେ ସିନେ ଜଗତ ଜଣେ ଦିଗ୍ଗଜ ବ୍ୟକ୍ତିତ୍ୱ ହରେଇଛନ୍ତି, କିମ୍ବଦନ୍ତୀ ସଙ୍ଗୀତ ସାଧକ ହରେଇଛନ୍ତି, ଗୀତିକାର ହରେଇଛନ୍ତି, ପ୍ରଚ୍ଛଦପଟ ଗାୟକ ହରେଇଛନ୍ତି, ସେ କଥା ନୁହେଁ, ପୁରା ଓଡ଼ିଶାର ପୁରପଲ୍ଲୀ ଯଦି ଦେଖିବେ ସମସ୍ତେ ପ୍ରଫୁଲ୍ଲ ଭାଇନାଙ୍କୁ ହରେଇଛନ୍ତି। ସେ ବହୁତ ଭଲ ଲୋକ ଥିଲେ, ଲୋକଙ୍କ ସହିତ ଯୋଡ଼ି ହେଇକି ରହୁଥିଲେ। ଯଦିଓ ଅଳ୍ପ ଦିନ ପାଇଁ ତାଙ୍କ ରାଜନୈତିକ ମଧ୍ୟ କାର୍ଯ୍ୟ ହେଇଥିଲା, କିନ୍ତୁ ଜଣେ ଭଲ ବ୍ୟକ୍ତି ଭାବରେ ସେ ଲୋକମାନଙ୍କ ସହିତ ସବୁବେଳେ, ସେ ପାର୍କରେ ହେଉ ବା ଲୋକଙ୍କ ସମସ୍ୟା ହେଉ, ସବୁବେଳେ ଲୋକଙ୍କ ସହିତ ରହୁଥିଲେ, ଲୋକଙ୍କ ସହିତ ଯୋଡ଼ି ହେଇକି ରହୁଥିଲେ। ତେଣୁ ସମସ୍ତଙ୍କ ପାଇଁ ଆଜି ଏଇଟା ଗୋଟେ, ସମସ୍ତେ ବ୍ୟଥିତ, ସମସ୍ତେ ମର୍ମାହତ ତାଙ୍କ ଆବର୍ତ୍ତମାନରେ। ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଆଜି ଏକ ଅପୂରଣୀୟ କ୍ଷତି ହେଇଛି। ଆଉ ପ୍ରଫୁଲ୍ଲ ଭାଇଙ୍କ ଦେହାନ୍ତରେ କେବଳ ଯେ ସିନେ ଜଗତ ଜଣେ ଦିଗ୍ଗଜ ବ୍ୟକ୍ତିତ୍ୱ ହରେଇଛନ୍ତି, କିମ୍ବଦନ୍ତୀ ସଙ୍ଗୀତ ସାଧକ ହରେଇଛନ୍ତି, ଗୀତିକାର ହରେଇଛନ୍ତି, ପ୍ରଚ୍ଛଦପଟ ଗାୟକ ହରେଇଛନ୍ତି, ସେ କଥା ନୁହେଁ, ପୁରା ଓଡ଼ିଶାର ପୁରପଲ୍ଲୀ ଯଦି ଦେଖିବେ ସମସ୍ତେ ପ୍ରଫୁଲ୍ଲ ଭାଇନାଙ୍କୁ ହରେଇଛନ୍ତି। ସେ ବହୁତ ଭଲ ଲୋକ ଥିଲେ, ଲୋକଙ୍କ ସହିତ ଯୋଡ଼ି ହେଇକି ରହୁଥିଲେ। ଯଦିଓ ଅଳ୍ପ ଦିନ ପାଇଁ ତାଙ୍କ ରାଜନୈତିକ ମଧ୍ୟ କାର୍ଯ୍ୟ ହେଇଥିଲା, କିନ୍ତୁ ଜଣେ ଭଲ ବ୍ୟକ୍ତି ଭାବରେ ସେ ଲୋକମାନଙ୍କ ସହିତ ସବୁବେଳେ, ସେ ପାର୍କରେ ହେଉ ବା ଲୋକଙ୍କ ସମସ୍ୟା ହେଉ, ସବୁବେଳେ ଲୋକଙ୍କ ସହିତ ରହୁଥିଲେ, ଲୋକଙ୍କ ସହିତ ଯୋଡ଼ି ହେଇକି ରହୁଥିଲେ। ତେଣୁ ସମସ୍ତଙ୍କ ପାଇଁ ଆଜି ଏଇଟା ଗୋଟେ, ସମସ୍ତେ ବ୍ୟଥିତ, ସମସ୍ତେ ମର୍ମାହତ ତାଙ୍କ ଆବର୍ତ୍ତମାନରେ।